ପୁରୀ ଜିଲ୍ଲା ବାସୀ ଙ୍କୁ ନମସ୍କାର। ଗତକାଲି ଆମର ଜିଲ୍ଲାର ସବୁରୁ ବେଶୀ ପଜିଟିଭ କେସ୍ ବାହାରିଛି 90। ସେ ଭିତରେ ପୁରୀ ମ୍ୟୁନିସିପାଲିଟିର 15 କେସ୍, ୱାର୍ଡ ନମ୍ବର 5ର ଜଟ ଗୋଟେ, 7ର ଗୋଟେ, 18ର 2, 22 ନମ୍ବର ୱାର୍ଡର ଜଣେ, 25th ୱାର୍ଡର 3 ଲୋକ, 26ର 3 ଲୋକ, 31 ନମ୍ବର ୱାର୍ଡ 2 ଲୋକ ଆଣ୍ଡ 32 ନମ୍ବର ୱାର୍ଡର ଜଣେ, କଣାସର ଜଣେ ବ୍ଲକର, ବ୍ରହ୍ମଗିରିର 16 ଲୋକ, 16 ଲୋକ, ଡେଲାଙ୍ଗର 27 ଲୋକ, ନିମାପଡ଼ାର ଜଣେ, ପିପଲି ସଦର ବ୍ଲକର 5 ଲୋକ, ଗୋପର ଜଣେ, କୃଷ୍ଣ ପ୍ରସାଦର 22 ଲୋକ, ପିପଲିର ଏନ୍ଏସିର ଜଣେ और ପୁରୀ ସଦର ବ୍ଲକର ଜଣେ। ଏଇ 90 ଲୋକ ଭିତରେ 38 ଲୋକ ଭେରିୟସ୍ ହଟସ୍ପଟ୍ ଷ୍ଟେଟ୍ରୁ ଆସିଛନ୍ତି ପାଷ୍ଟରେ और ତାଙ୍କର ହିଷ୍ଟ୍ରି ରହିଛି ହଟସ୍ପଟ୍ ଡିଷ୍ଟ୍ରିକ୍ଟରୁ ଆସିବାର। 37 ଲୋକ ପଜିଟିଭ ଲୋକଙ୍କର କଣ୍ଟାକ୍ଟ, ଯେଉଁ ପ୍ରାଇମରୀ କଣ୍ଟାକ୍ଟ, ସେ ହିସାବରେ ତାଙ୍କର ଟେଷ୍ଟ କରାଯାଇଥିଲା और ପଜିଟିଭ ବାହାରିଲେ। ଜଣେ ଲୋକ କ୍ୱାରେଣ୍ଟାଇନ୍ ସେଣ୍ଟର और 14 ଲୋକ ଆମେ ଯାହାକୁ ସିମ୍ପଟୋମେଟିକ୍ ହିସାବରେ ବାଛୁଛୁ और ଲୋକାଲ ହିସାବରେ ଦେଖୁଛୁ, ସେ ଲୋକ ପଜିଟିଭ ବାହାରିଛନ୍ତି। ମୁଁ ଧନ୍ୟବାଦ ଦେବି ଏଇ ରିସେଣ୍ଟ 3-4 ଦିନ ଭିତରେ ଯେତେବେଳେ ଆମେ ବ୍ଲକ ଲେଭେଲରେ ଟେଷ୍ଟିଂ ଷ୍ଟାର୍ଟ କରିଛୁ, ଆମର ସମସ୍ତଙ୍କର ରିକ୍ୱେଷ୍ଟକୁ ସମ୍ମାନ ଦେଇକରି ପଜିଟିଭ ଲୋକ, ଯେଉଁ ସିମ୍ପଟୋମେଟିକ୍ ଲୋକ ଆସିକରି ଟେଷ୍ଟ କରାଉଛନ୍ତି, ସେଟା ଆମ ସମସ୍ତଙ୍କ ପାଇଁ ଭଲ। ମୁଁ ଆଜି ବି ରିକ୍ୱେଷ୍ଟ କରିବି, ଯାହାର କିଛି ବି ସିମ୍ପଟମ୍ ଅଛି, ନିୟରେଷ୍ଟ ଆଶା ୱାର୍କରକୁ କୁହନ୍ତୁ, ଆମେ ଟେଷ୍ଟ କରିବା और ଆମର ସମସ୍ତ ପଡ଼ୋଶକୁ, ପରିବାରକୁ ଭଲରେ ରଖିପାରିବା। ସେକେଣ୍ଡ ଜିନିଷ, ନିଶ୍ଚୟ ଆମେ ଘରୁ ବାହାରିବା ବେଳେ ମାସ୍କର ବ୍ୟବହାର ହଉ, ହାତ ଧୋଇବାର ପ୍ରାକ୍ଟିସ୍ ହଉ, ଭିଡ଼ରେ ନ ଯିବାଟା ହଉ, ଏ ଜିନିଷକୁ ଷ୍ଟ୍ରିକ୍ଟଲି ଫଲୋ କରିବା और ସବୁ ଭଲରେ ରହିବ।